ଯଦି ଅଳ୍ପ ସମୟ ପାଇଁ ଅଛି ତ ଏଇଟା ଭଲ ବି ହେଇପାରେ। ଯେମିତିକି ଆମକୁ କିଛିଟା ଡେଡ ଲାଇନ ମିଳିଛି, ସେଇ ଭିତରେ ଆମ କାମ କରିବାର ଅଛି, ତ ସେଇଟା ଭଲ ହେଇପାରେ। ମୁଁ କହିବି ଷ୍ଟ୍ରେସ୍ ବି ବହୁତ ଟାଇମରେ ଆମେ ଷ୍ଟ୍ରେସକୁ ଖରାପ ଭାବୁ, ତ ଆମେ ଟିକେ ଡିଫରେନ୍ସିଏଟ କରିବା କି କେମିତି ଷ୍ଟ୍ରେସ୍ ଆମକୁ ଦରକାର ହଉଛି। ଷ୍ଟ୍ରେସ୍ ସାଧାରଣତଃ ଆମେ ଦି ପ୍ରକାର କ୍ୟାଟେଗୋରୀ, ଦି ପ୍ରକାର ଆମେ କହିପାରିବା, ଯେମିତିକି you stress ଆଉ ଡିଷ୍ଟ୍ରେସ୍। ଡିଷ୍ଟ୍ରେସରେ ଯୋଉଟା କି ଖରାପ ଇଫେକ୍ଟ ଆମ ଉପରେ ପକାଏ, ଯେମିତିକି ତ ସେଇଟାକୁ ବି ବିଭିନ୍ନ କ୍ୟାଟେଗୋରୀ ରହିଛି ଆମର ନେଗେଟିଭ ଷ୍ଟ୍ରେସର, ଖରାପ ଷ୍ଟ୍ରେସର, ଯେମିତିକି ଆକ୍ୟୁଟ ଆଉ ଗୋଟେ କ୍ରୋନିକ। ଆକ୍ୟୁଟ ଷ୍ଟ୍ରେସରେ ଏଇଟା ହେଲ୍ଥ ପାଇଁ ଟିକେ ଖରାପ କରେ ଆମକୁ, ଆମ ଦେହକୁ ବି ଖରାପ କରେ, ମନଟା ବି ଖରାପ କରେ। ଆଉ ଗୋଟେ ହେଲା you stress ବା ଭଲ ଷ୍ଟ୍ରେସ୍, ସେଟାକୁ ଆମେ ପଜିଟିଭ ଷ୍ଟ୍ରେସ୍ କରିବା। ସେଥିପାଇଁ ସେଟାକୁ ଗ୍ରୀନ ଜୋନରେ ଆମେ ରଖିଛି you stress ଟାକୁ। ତ ଡିଫରେନ୍ସ କରିବା you stress ଆଉ ଡିଷ୍ଟ୍ରେସ ରେ କଣ ହୁଏ। ଯେମିତିକି ଏଇଠି ଗୋଟେ ଗ୍ରାଫ ଦିଆହେଇଛି ଷ୍ଟ୍ରେସ୍ ଲେଭେଲର ଆଉ ପରଫର୍ମାନ୍ସର। ତ ଯଦି ଆମକୁ you stress, ଭଲ ଷ୍ଟ୍ରେସ୍ ହେଲା, ତ ଜେନେରାଲି କଣ ହବ? ଆମର ପରଫର୍ମାନ୍ସ ଟା ବଢିବ। ଯାହା ବି କାମ କରୁଛେ, ଯଦି ମନେକର ମୁଁ କହିଲି କି ମୋର ଗୋଟେ ଅଛି ମାସେ ଭିତରେ ଗୋଟେ ମନେକର ଟାର୍ଗେଟ, ମୋର କିଛିଟା ଟାର୍ଗେଟ ଅଛି, ଯୋଉଟା କି କିଛି ନହେଲେ ମୁଁ କଣ କହିବି, ପରୀକ୍ଷା ମନେକର ମନ ଅଛି ମୋର 25ରେ ପରୀକ୍ଷା ଅଛି ମୋର, ତ ସେଇଟା ଗୋଟେ ପ୍ରେସର ରହିଲା, ମୁଁ ପାଠ ପଢିବି। ମନେକର ନେକ୍ସଟ ମନ୍ଥରେ ମୋର ପରୀକ୍ଷା ଅଛି, ମନେକର ମୁଁ ଟାର୍ଗେଟ ରଖିଛି ଏଇ ମାସରେ ମୁଁ 2 ଜଣଙ୍କୁ ହେଲ୍ପ କରିବି, ତ ତା ପାଇଁ ମତେ 10 ଜଣଙ୍କ ସହିତ କଥା ହେବାର ଅଛି। ତ ସେଇ ଟାର୍ଗେଟ ନେଇକି ଯଦି ମୁଁ କାମ କରୁଛି, ତ ସେଇଟାକୁ ଆମେ ଗୋଟେ କଣ ଭଲ ଷ୍ଟ୍ରେସ୍ କହିବା। ତ ସେଇଟା କଣ କରିବ? ଆମ ପରଫର୍ମାନ୍ସକୁ ବଢେଇବ। ତ ଆମେ ନିହାତି କିଛିଟା ଏମିତି କିଛି କରିବା ଯୋଉଥିରେ ଆମେ 10 ଜଣଙ୍କ ସହିତ ତ ମିନିମମ୍ କଥା ହେଇପାରିବା। ତ ସେଇଟାକୁ ଆମେ କଣ, ସରି, କିଏ ଜଣେ ସ୍କ୍ରିନରେ ଗାରଉଛନ୍ତି, ତ ସେଇଟାକୁ ଆମେ ଗୋଟେ ଭଲ ଷ୍ଟ୍ରେସ୍ କହିବା। ଏମିତିଆ ଚାପରେ କାମ କଲେ ଯାଇକି ଆମେ ଆଚିଭ କରିବା ଗୋଲକୁ। ଆଉ ମନେକର ଆମେ ସବୁବେଳେ ସେ ନେଗେଟିଭ ଟକରେ ରହିବା, ନାହିଁ ମୁଁ ତ କଥା ହେଇପାରୁନି, ଗୋଟେ ଆମେ ଦିଟା ଆମେ କଥାବାର୍ତ୍ତା ଚେଞ୍ଜ କରିବା, 10 ଜଣ ସହିତ କଥା ହେବାର ଅଛି, ଦେନ୍ ସେଇ ଅନୁସାରେ କାମ କରିବା। ନହେଲେ ବରାବର ଆମେ ଚିନ୍ତାରେ ରହୁଛେ 10 ଜଣଙ୍କ ସହିତ ମୁଁ କଥା ହେଇପାରୁନି, ତ ସେଥିପାଇଁ ଆମେ ସେଠି ଆମ କଣ ନେଗେଟିଭ ଟକ୍ ଯଦି ଆରମ୍ଭ ହେଲା, ତ ଆମର ପରଫର୍ମାନ୍ସ ଟା କମି ଯାଉଛି, ଆମେ କରିପାରିବାନି। ତ you stress କଣ, ସେଇଟା ଯଦି ଡିଫରେନ୍ସ କରିବା, you ଷ୍ଟ୍ରେସରେ କଣ, ସେଇଟା ସର୍ଟ ଟର୍ମ ପାଇଁ ହଉଛି, କିଛି ସମୟ ପାଇଁ ହେବ, ଯୋଉଟା କି ଆମର କାମ କାର୍ଯ୍ୟଦକ୍ଷତାକୁ ବଢେଇବ, ଆମକୁ ଗୋଟେ ମୋଟିଭେଟ କରିବ କି ଯୋଉ ଆମେ ଟାର୍ଗେଟ ନିଜ ପାଇଁ ସେଟ୍ କରିଛେ, ଗୋଟେ ମାସର ଟାର୍ଗେଟ ନିଜ ପାଇଁ ସେଟ୍ କରିଛେ, ସେଇଟାକୁ କିପରି ଭାବରେ ଆଚିଭ କରିବା, ତା ପାଇଁ କିଛି ନା କିଛି ମୁଣ୍ଡରେ ଆଇଡିଆ ତ ଆସିବ ହିଁ ଆସିବ। ଆମ ଏନର୍ଜି ବି ବୁଷ୍ଟ କରିବ, ଆମ ଏନର୍ଜେଟିକ ଫିଲ୍ କରିବା, ଆଉ ଆମେ କରିପାରିବା। ମେନ୍ ହେଲା ତା ସହିତ କିଛି ନା ଆମେ ଯୋଗାଡ଼ କରିକି ଦେବା। ଯଦି ସତରେ ଆମେ କରିବାକୁ ଚାହୁଁଛେ ଆଉ ଗୋଟେ ଟାର୍ଗେଟ ରଖିଛେ, ସେଇଟା ଆମେ ଯୋଗାଡ଼ କରି ପାରିବା। ଆଉ ଯଦି ଆମେ ସେଇଟା ଆଉ ଯଦି ଡିଷ୍ଟ୍ରେସ ଯଦି କହିବା, ଏଇଟା ଲଙ୍ଗ ଟର୍ମ ପାଇଁ ରହିଲା, ଯୋଉଟା କି ଆମ ପରଫର୍ମାନ୍ସଟାକୁ କମ କରିବ। ଆମେ ଡିମୋଟିଭେଟ, ସବୁବେଳେ ଡିମୋଟିଭେଟ ଲାଗିବ ଆମକୁ, ଅନକମ୍ଫର୍ଟେବଲ ଲାଗିବ, ଆମର କାର୍ଯ୍ୟ ଦକ୍ଷତା କମିବ, ଏନଜାଇଟି ହେବ, ଡିପ୍ରେସନ ହେବ, ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ ଦେଖାହବ କି ଆମକୁ ରିକଭରି ଏତେ ମାତ୍ରାରେ ହେବ କି ଆମେ ନେକ୍ସଟ ମନ୍ଥ ଯଦି ମେ ବି ଟାର୍ଗେଟ ଯଦି କମ୍ପ୍ଲିଟ ହେଲାନି, ନେକ୍ସଟ ମନ୍ଥ ଆଉ ଟୋଟାଲି ଛାଡି ହିଁ ଦେବା ଯଦି ଡିଷ୍ଟ୍ରେସରେ ରହୁଛେ। ତ ଏଇଟା ହେଲା ଡିଫରେନ୍ସ। ତ ପର୍ଟିକୁଲାରଲି you stress କଣ? You stress ଯଦି ଡେଫିନେସନ କହିବା, ଗୋଟେ ଫିଜିକାଲ ଫିଜିଓଲୋଜିକାଲ ଷ୍ଟ୍ରେସ୍ ମନରେ ଯୋଉଟା ଆସେ, ଯୋଉଟା କି ଆମକୁ କଣ ଆମ ପାଇଁ ବହୁତ ଲାଭଦାୟକ। ଏମିତି ଷ୍ଟ୍ରେସ୍ ଆମ ପାଇଁ ବହୁତ ଲାଭଦାୟକ, ଯୋଉଟା କି ଆମର ହେଲ୍ଥକୁ ଇମ୍ପ୍ରୁଭ କରେ, ଆମକୁ ମୋଟିଭେସନରେ ଇମ୍ପ୍ରୁଭ କରେ, ଆମ ପରଫର୍ମାନ୍ସକୁ ବଢାଏ। ତା ସହିତ ଆମର ଯୋଉ ଇମୋସନାଲ ୱେଲବିଙ୍ଗ, ଆମର ଯୋଉ କଣ କହିବି, ଆମର ଯୋଉ ଆମର ଡିସିସନ ନେବା କାପାସିଟିଟାକୁ ବଢାଏ, ଯୋଉ ଆମେ ଆହୁରି ଇମୋସନାଲି ଷ୍ଟ୍ରଙ୍ଗ ହଉ, ଆମ ଇମୋସନାଲ ଇଣ୍ଟେଲିଜେନ୍ସ ଯୋଉଟା ରହିଛି ସେଇଟାକୁ ଆମକୁ ବଢାଏ। ତ ଯେମିତି କହିଲି କଣ ଇମ୍ପାକ୍ଟ ରହିଛି, ଯୋଉଟା କି you stress ର କଣ ଇମ୍ପାକ୍ଟ ରହିଛି, ଗୋଟେ ଭଲ ଷ୍ଟ୍ରେସ ର କଣ ଇମ୍ପାକ୍ଟ ରହିଛି, ଆମେ ନ୍ୟୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ସବୁବେଳେ ଏନକରେଜ ରହୁ। ଆମ ଯାହା ବି ଗୋଲ ସେଟ୍ କରିଛି, ମୁଁ ମନେକର ଗୋଲ ସେଟ୍ କରିଛି ମୁଁ 10 ଜଣଙ୍କ ସହିତ କଥା ହେବି ଡେଲି, ତ ସେଇଟା ପାଇଁ କଣ ଆମକୁ ସବୁବେଳେ ମୋଟିଭେସନ ମିଳିବ। ଆଉ ଯଦି ବି କଥା ହେଇ ପାରିଲି ନାହିଁ ମେ ବି, କିନ୍ତୁ ଏଗେନ୍ ମୁଁ ନେକ୍ସଟ ଡେ ମୁଁ ଟ୍ରାଏ କରୁଛି ମୋର ଗୋଲଟାକୁ ଆଚିଭ କରିବା ପାଇଁ। ଗୋଟେ ଲାଇଫରେ ଗୋଟେ ମିନିଂ ବା ପର୍ପସ ମିଳିବ, ଗୋଟେ ମାନେ ମିଳିବ।
ଗୋଟେ କାରଣ ମିଳିବ କି ମୁଁ କଣ ପାଇଁ କାମଟାକୁ କରୁଛି। ତା ସହିତ ଆମର ଫୋକସ, ସେ କାମ ଉପରେ ଆମ ଫୋକସଟା ବଢିବ। ଆଉ ଯାହାବି ଯଦି ଆମେ କିଛିଟା ବି କାମ କରୁଛେ, ଆମକୁ ସବୁବେଳେ ଖୁସି ଲାଗିବ, ଯାହା ମୁଁ ଏଇ କାମଟା ଆରମ୍ଭ କରିଛି, ମୁଁ କରୁଛି, ତା ଉପରେ କାମଟା ମୁଁ କରୁଛି, ତ ଆମକୁ ଖୁସି ଦେବ ସେଇଟା। ତ ଯେମିତି ଏକ୍ସାମ୍ପଲ ବି ଗୋଟେ ଆମେ ୟୁଜ ଭଲ ଷ୍ଟ୍ରେସ ଏକ୍ସାମ୍ପଲ ଯଦି ଦେବା, ସମସ୍ତେ ହିଁ ଏଇଟା ଜାଣିପାରିବେ, ରିଲେଟ କରିବେ। ଯେମିତି ଲାଇଫ ଚେଞ୍ଜ ମେ ବି ଆମର ଯେତେବେଳେ ଆମ ଫାର୍ଷ୍ଟ, ଏବେ ଯେମିତି 10th class exam ଚାଲିଛି, ତ ଆମ ନିଜ ନିଜର ମନେ ପକେଇବା, ଆମର ଫାର୍ଷ୍ଟ ଡେ 10th board ଚାଲିଥିଲା, ଫାର୍ଷ୍ଟ ଡେ ଟା ଆମକୁ କେମିତି ଲାଗୁଥିଲା, ତ ସେ ମନରେ କେମିତି କିଛି ହଉଥିବ, କି ଆମେ କଲେଜରେ ଫାର୍ଷ୍ଟ ଡେ ଆମେ ଯାଉଛେ, କି ଆମେ ପ୍ରଥମ ଥର ଯେତେବେଳେ ପ୍ୟାରେଣ୍ଟ ହେଲେ, ବାପା ମା ହେଲେ, କି ଆପଣଙ୍କ ବାହାଘର ପ୍ରଥମ ଦିନ, ଆମ ବାହାଘର ଡେଟ୍ ପହଞ୍ଚି ଆସୁଛି, କି କାହାକୁ ଆପଣ ପ୍ରପୋଜ କରିବା ପାଇଁ ଯାଉଛନ୍ତି, ମେ ବି ଆପଣ ଗାର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ତାକୁ ପ୍ରପୋଜ କରିବା ପାଇଁ ଯାଉଛନ୍ତି, ମନର କଥା କହିବାକୁ ଯାଉଛନ୍ତି, ତ ତା ମନ ଭିତରେ ଯେମିତି ଆସେ, ତ ନିହାତି ଏସବୁ ଜିନିଷ ତ ଫେସ୍ କରିବାର ଅଛି। ତ ଯାହା ଆମେ ଅନୁଭବ କରୁ, ସେଇଟାକୁ ଆମେ ଷ୍ଟ୍ରେସ୍ କହିବା, ଭଲ ଷ୍ଟ୍ରେସ୍ କହିବା। ଏମିତି ଷ୍ଟ୍ରେସ୍ ଆମକୁ ସବୁବେଳେ ଦରକାର ହୁଏ। ଆଉ ଯଦି ଆମେ କିଛି ନୂଆ ଜାଗାକୁ ଯାଉଛେ, ନୂଆ ମନେକର କିଛି ନୂଆ କାମ କରୁଛେ, ପର୍ଟିକୁଲାର କହିବି, ମନେକର ମୁଁ କହିବି, ମୁଁ ଯେତେବେଳେ ପ୍ରଥମ ଥର କାହାକୁ ଇନଭାଇଟ୍ କଲି, ତ କଣ ହେଲା, ମୋ ହାର୍ଟ ବିଟ୍ ବଢି ଯାଇଥିଲା ବହୁତ ଜୋରସେ, ମତେ ଟିକେ ଡର ଡର ଲାଗୁଥିଲା। କି କାହା ସହିତ ପ୍ରଥମେ ଫୋନରେ କଥା ହେବା, ଇନଭାଇଟ୍ କରିବା ପାଇଁ ପର୍ଟିକୁଲାରଲି ଏଇ କାମଟା ମୁଁ ଏଇଠି ନୂଆ ଷ୍ଟାର୍ଟ କରିଛି, ତ ସେତେବେଳେ ପ୍ରଥମେ ମତେ ବହୁତ ଡର ଡର ଲାଗୁଥିଲା, ମାନେ ବହୁତ ବହୁତ ଖରାପ ଲାଗୁଥିଲା, କିନ୍ତୁ ମୁଁ ଜାଣିଥିଲି କରିବାର ଅଛି। ତ ସେଇଟାକୁ କହିବ କଣ ନ୍ୟୁ ଚ୍ୟାଲେଞ୍ଜ କି ସ୍ମଲ୍ ଚେଞ୍ଜ, ଏଇ ସବୁ ଜିନିଷକୁ ଫେସ୍ କରିବା। ନହେଲେ କିଛିଟା ନୂଆ ଏକ୍ସପିରିଏନ୍ସ, ପ୍ରଥମ ଥର ଯାହା ବି ଗୋଟେ ଆପଣ ନିଅ ଏକ୍ସପିରିଏନ୍ସ କରୁଛନ୍ତି, ଯାହା ବି ଅନୁଭବ କରୁଛନ୍ତି, ସେଇଟାକୁ ଆମେ ଗୋଟେ ଭଲ ଷ୍ଟ୍ରେସ୍ କରିବା, ଷ୍ଟ୍ରେସ୍ କହିବା। ଆଉ ଯାହା ମୁଁ ସେ ଆଉ ଏଇଟା ବହୁତ ଜରୁରୀ ଅଛି ଆମ ଲାଇଫରେ, ଏଇଟା ସବୁ ବହୁତ ଜରୁରୀ ଅଛି। ଏମିତିଆ ଷ୍ଟ୍ରେସ୍ ଆସିବା ବହୁତ ଜରୁରୀ ଅଛି। ଯଦି ଆସୁନି ତ ଜାଣି ରଖନ୍ତୁ ଆମେ କିଛିଟା ନୂଆ କିଛି କରୁନେ। ତ ଆମେ କେମିତି ଜାଣିବା, ଆଇଡେଣ୍ଟିଫାଇ କରିବା ଏଇଟା ୟୁଷ୍ଟ୍ରେସ୍ ବୋଲିକି, ଯେମିତିକି ଆମେ କରିପାରିବାର ବିଶ୍ୱାସ ଆସିବ, ଆମର କଣ ଆମର ଫୋକସ କୋଉଟା ରହିବ, ଆମେ କଣ କରିପାରିବା ସେଇ ଉପରେ ଆମ ଫୋକସ ରହିବ। ଯେମିତିକି ମୁଁ ପାଷ୍ଟରେ ଯଦି ମୁଁ କହିବି, ମୁଁ ବହୁତ ଜଣଙ୍କ ରାଗିକି ବହୁତ ଖରାପ କଥା କହିଛି, କି ହଁ ରାଗିକି ବହୁତ ଖରାପ କଥା କହିଛି, କି ମୋର ହେଲ୍ଥ ଏତେ ଖରାପ ଥିଲା, ତ ସେଇଟା ଯୋଉଟା ବିତି ଯାଇଛି ସେଇଟା ଉପରେ ତ ମୋର କଣ୍ଟ୍ରୋଲ ନାହିଁ, କିନ୍ତୁ ଏବେ ଯୋଉଟା ମୁଁ କରିପାରିବି ତା ଉପରେ ମୋର ଫୋକସ ବେଶୀ ରହିବ। ତା ସହିତ ମାଇଣ୍ଡ ସେଟରେ ବହୁତ ବଡ ପରିବର୍ତ୍ତନ କି ହଁ ମୁଁ କରିପାରିବି। ତ ଯେମିତିକି କଲେ ମୁଁ ଯୋଉଠି ଅଛି ସେଇଠୁ ଷ୍ଟାର୍ଟ କରିବି, ଯାହା ବି ଅଛି, ଯୋଉଥିରେ ଅଛି, ଯାହା ବି କରିପାରିବି, ମୋ ଦ୍ଵାରା ଯାହା ସମ୍ଭବ ସେଇ ସବୁ ଜିନିଷକୁ ମୁଁ କରିପାରିବି। ତ ଇମୋସନାଲ ଇଣ୍ଡିକେଟର କଣ, ୟୁଷ୍ଟ୍ରେସର ଇମୋସନାଲ ଇଣ୍ଡିକେଟର କଣ? ଇମୋସନାଲି ଯଦି କହିବା ଏକ୍ସାଇଟେଡ, ଆମକୁ ବହୁତ ଏକ୍ସାଇଟେଡ ଲାଗିବ, ମୋଟିଭେସନ ଲାଗିବ, କନଫିଡେନ୍ସ ବଢିବ, ଫୋକସ ବଢିବ, ଏନର୍ଜେଟିକ ଫିଲ୍ କରିବା, ଆଉ ନୂଆ ନୂଆ ଚ୍ୟାଲେଞ୍ଜକୁ ଫେସ୍ କରିବାର ଆମ ପାଖରେ ଗୋଟେ ରହିବ ଇଚ୍ଛା, ଆମେ ଫେସ୍ କରିପାରିବା। ଫିଜିକାଲ ଇଣ୍ଡିକେସନ କଣ କି ଆମକୁ ଗୋଟେ ଷ୍ଟ୍ରେସ୍, ଭଲ ଷ୍ଟ୍ରେସ୍ ଆସୁଛି, ଯେମିତିକି ପ୍ରଥମ ଥର କରୁଛେ, କଣ ହବ ଆମର, କଣ ହାର୍ଟ ବିଟ୍ ଟିକେ ବଢିବ, within normal range of course, heart beat ବଢିବ, ଆମର କନସେନ୍ଟ୍ରେସନ ଇମ୍ପ୍ରୁଭ ହେବ, ମୋର କନସେନ୍ଟ୍ରେସନ ବହୁତ ଇମ୍ପ୍ରୁଭ ହେବ, ଆମ କ୍ରିଏଟିଭିଟି ବଢିବ, ଆମ ଇମ୍ୟୁନ ସିଷ୍ଟମ, ଆମ ହେଲ୍ଥ ଉପରେ ବହୁତ ବଡ ଭଲ ଇଫେକ୍ଟ ପକାଇକି ଆମ ଇମ୍ୟୁନ ସିଷ୍ଟମ ବି ଇନକ୍ରିଜ ହେବ, ଆମର କାର୍ଯ୍ୟ ଦକ୍ଷତା ବଢିବ, ଟାଇମ ମ୍ୟାନେଜମେଣ୍ଟ ଆମେ ଶିଖିଯିବା। ଏଠି ବହୁତ ଜଣଙ୍କର ଏବେ ମୁଁ ନିହାତି ଯେଉଁମାନେ ଲମ୍ବା ସମୟ ଧରି ଅଛନ୍ତି ତାଙ୍କ ଟାଇମ ମ୍ୟାନେଜମେଣ୍ଟ ସ୍କିଲ୍ ବଢୁଥିବ, ଆମର ସ୍ଲିପ୍ କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ ହେବ। ବିହେଭିୟର ଗୋଲରେ କଣ ହବ? ବିହେଭିୟରରେ ହବ କି ଆମେ ଗୋଟେ ନିଜ ପାଇଁ ଗୋଟେ ଯୋଉଟା କାମ କରିପାରିବା, ଗୋଟେ ଆଚିଭେବଲ ଗୋଲ ଆମ ପାଇଁ ସେଟ୍ କରିପାରିବା। କିଛିଟା ରିସ୍କ ତ ଆମେ ନେଇ ହିଁ ପାରିବା ଲାଇଫରେ, କିଛିଟା ରିସ୍କ ତ ନେଇ ହିଁ ପାରିବା। ଆଉ ଆମ କାମଟାକୁ ହେବା ପାଇଁ ଯଦି କିଛିଟା ଦରକାର ଅଛି, କାହାର ଆଡଭାଇସ ଦରକାର ଅଛି, ସେ ନିହାତି ସେ ଆଡଭାଇସ ଶୁଣିବା ପାଇଁ ଆମେ ପ୍ରସ୍ତୁତ ଥିବା। କାହାଠୁ ଯଦି ଫିଡବ୍ୟାକ୍ କିଛି ଚାହୁଁଛେ ଆମେ, ମନେକର ଆପଣ ମେଣ୍ଟରଠୁ କି ଆମ ସିନିୟର୍ସଠୁ ଆପଣ କିଛିଟା ଫିଡବ୍ୟାକ୍ ସେମାନେ ଦଉଛନ୍ତି, ତ ଆମେ ସେଇଟାକୁ ଧ୍ୟାନ ସେ ଶୁଣିବା। ଯୋଉ ଚ୍ୟାଲେଞ୍ଜିଂ କାମ, ଯୋଉ ଆକ୍ଟିଭିଟି ଆମେ ଷ୍ଟାର୍ଟ କରିଛେ, ସେଇଟାକୁ ବଢିଆ ସେ କରିବା, ନିଜର ବହୁତ ସାରା ଯତ୍ନ ନେବା, ଗୋଟେ ସପୋର୍ଟିଭ କମ୍ୟୁନିଟି ଭିତରେ ସବୁବେଳେ ବିହେଭିୟର ଚେଞ୍ଜରେ କଣ ହୁଏ, ଗୋଟେ କମ୍ୟୁନିଟି, ସେମିତିଆ କମ୍ୟୁନିଟି ସହିତ ଆମକୁ ରହିବା ପାଇଁ ଭଲ ଲାଗେ, ଗୋଟେ ସପୋର୍ଟିଭ ନେଟୱାର୍କ ଆମେ ନିଜ ଚାରିପାଖରେ ବନେଇବା।
ଆଉ ଯୋଉ ଅପରଚୁନିଟି ଆମକୁ ମିଳୁଛି, ଯୋଉ ସୁଯୋଗ ଆମକୁ ମିଳୁଛି, ଶିଖିବାର ସୁଯୋଗଟାକୁ ଆମେ ଭରପୁର ତାର ଲାଭ ଉଠେଇ ପାରିବା। କିନ୍ତୁ ଯାହା ବି କହିବି, ଷ୍ଟ୍ରେସ୍ ଯାହାହେଲେ ବି ଷ୍ଟ୍ରେସ୍, ଭଲ ଷ୍ଟ୍ରେସ୍ ହଉ କି ଖରାପ ଷ୍ଟ୍ରେସ୍ ହଉ, ଗୋଟେ ଯାହା ବି ହଉ, ସେଇଟା ଗୋଟେ ଷ୍ଟ୍ରେସ୍ ହିଁ। ବାଲାନ୍ସିଂ ବହୁତ ହି ଜରୁରୀ ଅଛି। କାଲି ଯେମିତି ବାଲାନ୍ସିଂ is ମୋର ଇମ୍ପୋର୍ଟାଣ୍ଟ କି ଆପଣ ରିଲାକ୍ସେସନ, ରେଷ୍ଟ ଆଉ ରିକଭରି, ସେଟା ବହୁତ ହି ଜରୁରୀ ଅଛି। ତ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ସ୍କିଲ୍ ନିହାତି ଆମେ ଶିଖିବା କି କଣ କଣ କରିପାରିବା, ଯେମିତିକି ଟାଇମ ମ୍ୟାନେଜମେଣ୍ଟ ହଉ କି ମେଡିଟେସନ ହଉ, ସୋସିଆଲ ନେଟୱାର୍କିଂ ବହୁତ ଭଲ, ବହୁତ ଦରକାର କି ଆମେ ଗୋଟେ ଭଲ ସଙ୍ଗତିରେ ନିଜକୁ ରଖିବା, ଏକ୍ସରସାଇଜ କରିବା, ଭଲ ଖାଦ୍ୟ ଖାଇବା, ଏମିତି ବହୁତ ଗୁଡା ଜିନିଷ ଯୋଉଟା କି ଆମକୁ ଗୋଟେ କଣ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ସ୍କିଲ୍ ନିଜର ବଢେଇବା। ତ ଏଇଟା ରିସେଣ୍ଟଲି ମୁଁ ଏଇଟା ପଢୁଥିଲି, ଏଇଟା ବହୁତ ହି ବହୁତ ହି ମୋଟିଭେଟ କରେ କି ଆଜି କଷ୍ଟ ଅଛି, କାଲି ବହୁତ ହି କଷ୍ଟ ଅଛି, କିନ୍ତୁ ତା ପରଦିନ ବହୁତ ବଢିଆ ଦିନ ଅଛି। ଆଉ ମୋଷ୍ଟ ଅଫ ପିପୁଲ, ବହୁତ ଲୋକ କଣ କୁହନ୍ତି, କାଲି ସନ୍ଧ୍ୟା ବେଳକୁ ହିଁ ଗିଭ୍ ଅପ୍ କରିଦିଅନ୍ତି, ତ ପରଦିନ ଆଡ଼କୁ ପହଞ୍ଚି ପାରନ୍ତିନି। ତ today is difficult, tomorrow is more difficult, but the day after tomorrow is beautiful. Most people die tomorrow evening. ଏଇଟା ଜ୍ୟାକ୍ ମାଙ୍କର ଗୋଟେ କୋଟ୍ ଥିଲା। ଏଇଟା ବହୁତ ହି ମୋଟିଭେଟ କରେ ମତେ ଆଗକୁ ବଢିବା ପାଇଁ। Thank you so much. ଏ ଆଜି ଥିଲା ଗୋଟେ ଛୋଟିଆ କ୍ଲାସଟି। ସମସ୍ତଙ୍କୁ ବହୁତ ବହୁତ thank you.